ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ।
ଧନ୍ୟବାଦ ପ୍ରିୟ ଦର୍ଶକ ବନ୍ଧୁ। ଆଜି ମା ଦୁର୍ଗା କ୍ଲବର ନବମ ବାର୍ଷିକ ଜନମହୋତ୍ସବର ଉଦ୍ଘାଟନ ଏହି ପବିତ୍ର ଦୁର୍ଗା ପୂଜା, ମାଙ୍କର ଏହି ଦୁର୍ଗା ପୂଜା ଅବସରରେ ଆପଣ ସମସ୍ତଙ୍କୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଏଥିସହିତ ମା ଦୁର୍ଗା କ୍ଲବର ସମସ୍ତ ମୁଖ୍ୟ ମେମ୍ବର୍ସ ମାନେ ଆସି ମଞ୍ଚ ଉପରେ ଆସନ ଗ୍ରହଣ କରିସାରିଛନ୍ତି। ତେଣୁ ମୁଁ ତାଙ୍କର ପରିଚୟ ପ୍ରଦାନ କରୁଛି। ମଞ୍ଚର ପ୍ରଥମ ଭାଗରେ ରାଜେଶ କୁମାର ପ୍ରଧାନ, ତାଙ୍କର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ଆମ ଗାଁର ଗର୍ବ ଆଉ ଗୌରବ ଈଶ୍ୱର ଚନ୍ଦ୍ର ପ୍ରଧାନ ମହୋଦୟ, ନାୟବ ସରପଞ୍ଚ। ତାଙ୍କ ଡାହାଣ ପଟକୁ ଅଛନ୍ତି ରବୀନ୍ଦ୍ର କୁମାର ପ୍ରଧାନ, ଯିଏକି ଆମ କ୍ଲବର ଜଣେ ଆଗ ଧାଡ଼ିର ବରିଷ୍ଠ ମୁଖ୍ୟ ସଦସ୍ୟ। ତାଙ୍କ ପାଖରେ ଅଛନ୍ତି ଆଜିର ଏହି କାର୍ଯ୍ୟକ୍ରମର ମଉଡ ମଣି, ଏହି ସଭାପତି, ମା ଦୁର୍ଗା କ୍ଲବର ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ପ୍ରଧାନ ମହୋଦୟ। ତାଙ୍କ ପାଖରେ ଅଛନ୍ତି ଯିଏକି ଏହି ମଞ୍ଚକୁ, ମାଙ୍କର ଏହି କାର୍ଯ୍ୟକ୍ରମକୁ ଯିଏ ଅକ୍ଳାନ୍ତ ପରିଶ୍ରମ କରି ତାଙ୍କ ନିଜସ୍ୱ କର୍ମରେ, ନିଜସ୍ୱ ଧର୍ମରେ, ନିଜସ୍ୱ ଢଙ୍ଗରେ ଆଜି ସଫଳ କରିଛନ୍ତି, ଅନିଲ କୁମାର ପ୍ରଧାନ ମହୋଦୟ। ଏବଂ ତାଙ୍କ କଡ଼ରେ ଅଛନ୍ତି ସୁଶାନ୍ତ କୁମାର ଖଟୁଆ ମହୋଦୟ, ସେ ବି ଜଣେ ଆଗଧାଡ଼ିର ସଭ୍ୟ। ଆରମ୍ଭ କରିବାକୁ ଯାଉଛୁ। ପ୍ରଥମେ ମୁଁ ରବୀନ୍ଦ୍ର କୁମାର ମହୋଦୟଙ୍କୁ ଅନୁରୋଧ କରିବି, ଆଜିର ଯେଉଁ ମଞ୍ଚ ସଫଳ ହୋଇଛି ବା ମା ଦୁର୍ଗାଙ୍କର ଆବିର୍ଭାବ ହୋଇଛି, ସେ ବିଷୟରେ ସଂକ୍ଷେପରେ ତାଙ୍କର ବକ୍ତବ୍ୟ ରଖିବେ ମିଷ୍ଟର ରବୀନ୍ଦ୍ର କୁମାର ପ୍ରଧାନ ମହୋଦୟ।
ଜୟ ମା ଦୁର୍ଗା। ଦୁର୍ଗା ପୂଜାରେ ଶାରଦୀୟ ଅଭିନନ୍ଦନ ମୁଁ ସମସ୍ତଙ୍କୁ ଜଣାଉଛି। ଆମ ଗାଁର ସବୁ ଗୁରୁଜନ ବୃନ୍ଦ ଏବଂ ମୋର ମା ଭଉଣୀମାନେ, ବୋଉ, ବାବା ଏବଂ ଦାଦା, ଖୁଡ଼ୀ ମୋର ଏବଂ ମୋ ସହପାଠୀ ସାଙ୍ଗସାଥିମାନେ ଆଉ ଛୋଟ ପିଲାମାନଙ୍କୁ ମୋର ଏଇ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଶାରଦୀୟ ଅଭିନନ୍ଦନ ଜଣାଉଛି। ସମସ୍ତେ ଏଇଭଳି ଆମକୁ ହାତରେ ସାଥ ଦେଲେ ଆମେ ଏମିତି ବହୁତ ଆଗକୁ ଯାଇପାରିବୁ। ଆଉ ଆମେ ସବୁବେଳେ ଆପଣଙ୍କର ସେବାରେ ସେମିତି ହିଁ ରହିଥିବୁ, କାରଣ ଆମେ ଆପଣଙ୍କ ସେବା କରିବା ପାଇଁ ଅଛୁ। କାରଣ ଆମ ଗାଁର ଏଇ ଦୁର୍ଗା କ୍ଲବ ଶପଥ ଭଲ ଯେ ଗାଁର ସବୁବେଳେ ଭଲ ହିଁ କରିବ, କାରଣ ସେ ଗାଁ କରିବା ଭଲ କରିବ। ଗାଁଙ୍କ ଗୃହରୁ ଆମେ ଏ ପର୍ଯ୍ୟନ୍ତ ଆପଣଙ୍କ ଭଲ ପାଇବା ଆଶୀର୍ବାଦକୁ ଏ ପର୍ଯ୍ୟନ୍ତ ପହଞ୍ଚିଛୁ। ତେଣୁ ଆପଣଙ୍କର ଏଇ ଭଲ ପାଇବା ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ବହୁତ
ମୁଖ୍ୟ ଉଦ୍ୟୋକ୍ତା, ଯିଏକି ଦୀର୍ଘ ମାସେ ହେବ ମୁଁ ତାଙ୍କୁ ଦେଖୁଛି, ଏଇ ମଣ୍ଡପ ଘର ତାଙ୍କର ଘର, ତାଙ୍କ ଘରକୁ ମଧ୍ୟ ସେ କମ ଯାଆନ୍ତି। ମାସେ ହେଲା ସେ ଏଇଠି ରହୁଛନ୍ତି ମା ଦୁର୍ଗାଙ୍କ ପାଇଁ ଏବଂ ତାଙ୍କର ବ୍ୟକ୍ତିଗତ କାମକୁ ଜଳାଞ୍ଜଳି ଦେଇ ସେ ମାଙ୍କ କାମରେ ଲାଗିଛନ୍ତି। ଦୀର୍ଘ ମାସେ ହେଲା ସେ ଏଇ ମଣ୍ଡପ ଘରେ ମା ଦୁର୍ଗାଙ୍କର ସେବା କରୁଛନ୍ତି। ସେ ହେଉଛନ୍ତି ଅନିଲ କୁମାର ପ୍ରଧାନ ମହୋଦୟ। ତାଙ୍କୁ ମୁଁ ଅନୁରୋଧ କରିବି, ସେ ଦୁଇ ପଦ ବକ୍ତବ୍ୟ ରଖିବେ।
ନମସ୍କାର, ମା ଦୁର୍ଗା କ୍ଲବ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯୋଉ ଷ୍ଟେଜରେ ଚଢିଛୁ, କିଛି ଅନୁଭୂତି, 9 ବର୍ଷର ଅନୁଭୂତି ନେଇ ଆସିଛୁ। କିଛି ମୁଖ୍ୟ ଉଦ୍ଦେଶ୍ୟ କି ଆମେ ରକ୍ଷା କରିବୁ। ଆଜି ଯୋଉ ଆମେ ଷ୍ଟେଜକୁ ଚଢିଛୁ, 9 ବର୍ଷର ଅନୁଭୂତି, ଯୋଉଠି ଆମେ ଆରମ୍ଭ କରିଥିଲୁ ପ୍ରଥମେ 100 ଟଙ୍କା। 100 ଟଙ୍କାରେ ଯେତେବେଳେ ଆରମ୍ଭ କରିଥିଲୁ, ଆମର ଏଠି 35ରୁ 40 ପିଲା ଥିଲେ। ତାପରେ ଯେତେବେଳେ ଆମେ ଆଗକୁ ବଢିଲୁ, କିଛି ନାଚ ଉଦ୍ଦେଶ୍ୟ ନାଚଟେ ଆରମ୍ଭ କରିଥିଲୁ ଦୁଆରୀ। ସେତେବେଳେ ଆମର ପଇସା କିଛି ଟୋଟାଲ ନଥିଲା। ଯେତେବେଳେ ଆମେ ଆରମ୍ଭ କଲୁ, ପଇସା ଆମର ମଧ୍ୟରେ ଅଭାବ ପଡ଼ିଲା। ଆମେ 500 ଟଙ୍କା ଲେଖାଏଁ ପକେଇଥିଲୁ। 500 ଟଙ୍କା ଯେତେବେଳେ ପକେଇଲୁ, ସବୁ ପିଲା ପଇସା ଅଭାବରୁ ଆମ ସାଥ ଛାଡ଼ିଦେଲେ। ଆମେ ଟୋଟାଲ 12 ଜଣ ପିଲା ଥିଲୁ ସେତେବେଳେ। ସୁଧକୁ ଆଣି ଆମେ ଏହାକୁ ଆମେ ଆଗକୁ ବଢେଇଥିଲୁ। ଯାହାକି ଠିଆ ହୋଇ ପଡ଼ିଥିଲୁ, ପୁଣି ଆଣ୍ଠେଇ ପଡ଼ିଥିଲୁ।
ସେତିକିବେଳେ ଯେ ମୀନା ସାର୍ ଆମର ଅଛନ୍ତି, ମୋ ଗୁରୁ, ମୋର ଗୁରୁ ସିଏ, ମୁଁ ତାଙ୍କର ପ୍ରଥମ ଛାତ୍ର, ଯାହା ପାଇଁ ମୁଁ ଆଜି ଷ୍ଟେଜରେ ଚଢି କିଛି କହିପାରୁଛି। ଆଉ ଯେତିକିବେଳେ ପିଲା ଛାଡ଼ି ଦେଇକି ପଳେଇଥିଲେ, ସେତେବେଳେ ସାହାଯ୍ୟ ଆମକୁ କରିଥିଲେ ଯେ ପିଲେ, କିଛି ଭୟ କରିବାର ନାହିଁ, ଆମେ ତମ ସାଥିରେ ଅଛୁ। ମୀନା ସାର୍ ବର୍ତ୍ତମାନ ଯେ ଆମ ସାଥିରେ ଅଛନ୍ତି। ତାପରେ ଈଶ୍ୱର ଚନ୍ଦ୍ର ପ୍ରଧାନ ଯେ ଆମକୁ ସାହାଯ୍ୟ କରିଥିଲେ, ତାପରେ ଅଛନ୍ତି ଯେ ମୁଖ୍ୟ ଆମର ଲଣ୍ଡା ଭାଇ, ସମସ୍ତେ ଜାଣନ୍ତି ଲଣ୍ଡା ଭାଇ ବୋଲି। ସେତେବେଳେ ଆଣ୍ଠେଇବାରୁ ଆମକୁ ସେ ଠିଆ କରିଥିଲେ ଯେ ତମେ ଛିଡା ହୁଅ, ଭୟ କରିବାର କିଛି ନାହିଁ, ଏଇଟା ଛିଡା ହୁଅ। ପୁଣି ସେଇ ତାପରେ ପରେ ଆମେ ଛବିନ୍ଦ୍ର ପ୍ରଧାନ ଯେ ମୋ ଭାଇ, ସିଏ ଆସି ମଧ୍ୟ କହିଲେ ଯେ ତମେ ଭୟ କରିବାର କିଛି ନାହିଁ, କି ଆମେ ତମ ପଛରେ ଅଛୁ, ଆମେ ତମ ସାହାଯ୍ୟରେ ଅଛୁ, ତମେ ନାଚକୁ ଆଗେଇ ନିଅ, ଏ କ୍ଲବକୁ ଆଗେଇ ନିଅ। ସେତିକିବେଳେ ଆମେ ନୂଆ ସଂକଳ୍ପ ଯେତେବେଳେ ଛିଡା ହେଇ ପଡ଼ିଲୁ ଯେ ଆମେ ଆଗକୁ ନେବା ଏ କ୍ଲବକୁ, ଆଉ କିଛି ନୂଆ କରିବା। ଯୋଉ ଆମେ ମୁଁ ଏଠି ଯଦି କିଛି କହିପାରୁଛି, ମୁଁ ଏ ମୀନା ସାର୍ ଯେ ମୋ ଗୁରୁ, ତାଙ୍କ ପାଇଁ ଆଜି ଷ୍ଟେଜରେ ମୁଁ ଚଢି ପାରିଛି। ସାର୍, ଏଇ ଯୋଉ ମୁଁ ତ କହିବା କଥା, ମୋର ବି ଛାତି ଥରୁଛି ଯେ ଆମର ପିଲାମାନେ କେମିତି ଏଠି ନାଚ କରିବେ, ସେଇଟା ପାଇଁ ମୁଁ ଆଜି ଗର୍ବିତ। ଏବେ ବି ମୋ ଛାତି ଧକ ଧକ ହଉଛି ଯୋଉ ଚଢିଛି ମୁଁ ଷ୍ଟେଜରେ। କେମିତି କୁନି କୁନି ପିଲାମାନେ ଡ୍ୟାନ୍ସ କରିବେ, ମୁଁ ଆଶ୍ଚର୍ଯ୍ୟ ହଉଛି। ତାପରେ ଯେତେବେଳେ ଆମ ସାର୍ ଡ୍ୟାନ୍ସ ପ୍ରୋଗ୍ରାମ ଭିତରେ କହିଲେ ଯେ ଆମେ ଡ୍ୟାନ୍ସ କରିବା, ପିଲାମାନଙ୍କୁ ନେଇ ଡ୍ୟାନ୍ସ ମଧ୍ୟ କେତେବେଳେ କରିଥିଲେ। ସାର୍ ମଧ୍ୟ କିଛି ମାନେ ସମ୍ମାନ ପାଇନାହାନ୍ତି, ନିନ୍ଦା ମଧ୍ୟ ଶୁଣିଛି ଏଥିପାଇଁ ସେ ତାଙ୍କ ପିଲାକୁ ନଚଉଛନ୍ତି, ପଇସା ସବୁ ଖାଇ ଦଉଛନ୍ତି। ଏସବୁ ଲୋକମାନେ ଯାହା ହଉଛନ୍ତି, ସବୁ ଟୋଟାଲ ଭୁଲ ଧାରଣା। କିଛି ଏଥିରେ କଣ, ଆମେ ସାର୍ଙ୍କୁ କିଛି ବି ଟଙ୍କାଟେ ଦଉନାହୁଁ କି ସେ ପ୍ରାଇଜ 500 10 ଟଙ୍କା ପିଲାକୁ ହିଁ ଦେଇ ଦଉଛନ୍ତି। ଟୋଟାଲି ଭୁଲ ଧାରଣା ରଖନ୍ତୁ ନାହିଁ। ମୀନା ସାର୍ ଆମ ପାଇଁ ଗର୍ବ, ଏ ଗାଁ ପାଇଁ ଗର୍ବ। ଯଦି ଆଜି ପିଲା କିଛି ଶିକ୍ଷିତ ହେଇଛନ୍ତି, କେବଳ ସାର୍ ପାଇଁ। ମୁଁ ଏ ଟ୍ୟୁସନରେ ପ୍ରଥମ ଯୋଗଦାନ ଦେଇଥିଲି ଭିତରେ, କେହି ଏଥିରେ ନଥିଲେ। ମୁଁ ପ୍ରଥମ ସାର୍ ପାଖରେ ଯାଇଥିଲି। ଯେତେବେଳେ ସାର୍ଙ୍କର ଗୋଟେ ସିଷ୍ଟମ ଥିଲା, ମୁଁ ପଚାରିକି ପ୍ରଥମେ ଆଇଥିଲି ପିଲାମାନଙ୍କୁ, ସମସ୍ତେ କାଳିଆ କାଳିଆ ଭୀମ ଟ୍ୟୁସନ କରୁଥିଲେ। ସାର୍ ବାଡ଼ଉନାହାନ୍ତି, ବାଡ଼େଇଲେ ମୁଁ ଯିବିନି ଟ୍ୟୁସନ। ମତେ ଭାରି ଭୟ ଥିଲା। ଯେତେବେଳେ ମୁଁ ପ୍ରଥମେ ଆସିକି ଟ୍ୟୁସନ, ସାର୍ ମନା କରିଥିଲେ ଯେ ମୁଁ ଟ୍ୟୁସନ ପିଲାମାନଙ୍କୁ କରିବିନି। ଆଉ ତୁ ଆସିଲା, ମୁଁ ଏଠୁ ଜବରଦସ୍ତି କଲି, ନାଇଁ ମୁଁ କରିବି। ତାପରେ ସାର୍ଙ୍କର ଗୋଟେ ସିଷ୍ଟମ ଥିଲା, ମାଡ଼ ନଥିଲା। ସାର୍ କହିଥିଲେ ଯିଏ ଭୁଲ କରିବ, ଯିଏ ଉତ୍ତରଟା ଦେଇଦବ, ସେ ତାକୁ ଚଙ୍ଗ କରିକି ଠିଆ କରିବ। ସେ ସିଷ୍ଟମ ଥିଲା। ତାପରେ ସେଟା ସିଷ୍ଟମ ବନ୍ଦ ହେଇଗଲା। ସମସ୍ତେ ଆମେ ଯେତିକି ଭଲ ଭଲ ଥିଲା, ସେ ସାର୍ଙ୍କର ଯୋଉ ପ୍ରୋସେସ ରହିଛି, ସାଧାରଣ ଭାବରେ ଯୋଉ ପିଲାଟି ବୁଝିପାରୁନଥିବ, ସେ ଆରାମରେ ବୁଝିବେ ଯାଉଥିବା ପାଠ। ଆମେ ସାର୍ ମଧ୍ୟ କେତେ ଲୋକ କହୁଛନ୍ତି ଯେ ସାର୍ ଅଟୋ ଚଲାଉଛନ୍ତି, ଆଉ ସେ କି ପାଠ ପଢେଇବେ, ଭଡ଼ା ଯାଉଛନ୍ତି ସାର୍। ମୁଁ ପ୍ରବଳ ଟ୍ୟୁସନ ଭୁଲି ଯାଇଛି, ଯୋଉଠିକି ମୁଁ କିଛି ବି ବୁଝିପାରେନି, ଇଂଲିଶ ମଧ୍ୟ ବୁଝିପାରେନି ଯେ ଇଂଲିଶ ତ ABCD, ଏମିତି କଣ ଓଡ଼ିଆ ଭଳିଆ କୁହାଯାଉଛି, ତା ମାନେ ମିନିଂ ଅର୍ଥ କେହି ବୁଝିପାରନ୍ତିନି, ୱାର୍ଡଟା କେମିତି ପଢାଯାଏ। ସେତେବେଳେ ମୁଁ ମୀନା ସାର୍ଙ୍କୁ ଆସିଥିଲି, ଯେତେବେଳେ ପଞ୍ଚମ କ୍ଲାସ ମୋର ହେଇଥିଲା, ସେତେବେଳେ ମୁଁ ଅ ଆ ବି ବର୍ଣ୍ଣବୋଧ ସାର୍ଙ୍କ ପାଖରେ ଶିଖିଛି। ପଞ୍ଚମ କ୍ଲାସରେ କିଛି ବି ନଲେଜ ନଥିଲା। ମିଶାଣ ଫେଡ଼ାଣ ହର ଗୁଣ ସବୁ ସାର୍ଙ୍କ ପାଖରେ ହିଁ ଶିଖିଛି। ସାର୍ଙ୍କ ପାଇଁ ଆଜି ମୁଁ ଏ ଷ୍ଟେଜରେ ହିଁ ଚଢି ପାରିଛି।
ଧନ୍ୟବାଦ ଅନିଲ କୁମାର, ଅନିଲ ବାବୁ। ଆପଣଙ୍କର ଭୁରି ଭୁରି ପ୍ରଶଂସା ପାଇଁ ମୁଁ ଯୋଗ୍ୟ ନୁହେଁ, ମୁଁ କିଞ୍ଚିତ ମାତ୍ର, ମୁଁ ନିମିତ୍ତ ମାତ୍ର। ଯଦି କେହି ପ୍ରଶଂସା ପାଇବାକୁ ଯୋଗ୍ୟ ଥାନ୍ତି, ତାହେଲେ ସେଇ ଜଗତର ନାଥ ଶ୍ରୀ ଜଗନ୍ନାଥ। ବର୍ତ୍ତମାନ ଆମ ଅନୁଷ୍ଠାନର ମଉଡ଼ମଣି ଛବିନ୍ଦ୍ର କୁମାର ପ୍ରଧାନ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସଂକ୍ଷେପରେ ଦୁଇ ପଦ ବକ୍ତବ୍ୟ ରଖିବେ ଶ୍ରୀଯୁକ୍ତ ଛବିନ୍ଦ୍ର କୁମାର ମହୋଦୟ।
ଜୟ ମା ଦୁର୍ଗା। ମା ଦୁର୍ଗା କ୍ଲବର ସମସ୍ତ ସଦସ୍ୟବୃନ୍ଦ, ଏଠାରେ ଉପସ୍ଥିତ ଥିବା ମୋର ଗୁରୁଜନମାନଙ୍କୁ ମୋର ପ୍ରଣାମ ଓ ଲଘୁଜନମାନଙ୍କୁ ଆଶୀର୍ବାଦ। ଏତିକି କହିବି ଯେ ଆଜି ହେଉଛି ମା ଦୁର୍ଗାଙ୍କର ନବମ ବାର୍ଷିକ ଉତ୍ସବ। ଏଥିରେ ଆମର ମା ଦୁର୍ଗା କ୍ଲବର ସମସ୍ତ ସଦସ୍ୟ ପିଲା ଯାହାକୁ ଯେଉଁ କଥା କହିଛି, ଯେଉଁଠିକି ଯେଉଁ ମୁହୂର୍ତ୍ତରେ କହିଛି, ସେମାନେ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି। ଏଇଥିପାଇଁ ଆଜି ମୁଁ ଗର୍ବିତ।
ଚାରିପାଖରେ ଯେତେ ମା ମାନେ ଅଛନ୍ତି, ସମସ୍ତଙ୍କର ଆଶୀର୍ବାଦ ଆଜି ମଧ୍ୟ ସଫଳ ହେଇଛି। ମା ଯେ କେତେ ମହାନ, ତାର ଗୋଟିଏ ଛୋଟିଆ ଉଦାହରଣ ମୁଁ ଦେବି। ମୁଁ ଏଇ କରୋନା ମହାମାରୀର ଏବଂ ସେ ଫୋନ କରିଛି ଘରକୁ, ବାପା, ମା, ଭାଇ ଭଉଣୀଙ୍କ ପାଖକୁ, ମୁଁ ଘରକୁ ଯାଉଛି। ଏବଂ ତାର ସେଇ ତାରିଖ ଦିନ ସେ ଆସି ପହଞ୍ଚିଛି। ଏବଂ ଘରକୁ ଆସୁ ଆସୁ ବାପା କହିଛନ୍ତି, ପୁଅରେ, ତୁ କେତେ ପଇସା ଆଣିଛୁ ଆଗ ମତେ ଦେଇଦେ, ତୁ ନହେଲେ ସାଙ୍ଗସାଥିରେ ପଡ଼ି ଖର୍ଚ୍ଚ କରିଦେବୁ।